କଣ ବୁଦ୍ଧି କହୁଛି, କାର ଉପରେ ଚଢିକିନି ଜାମୁକୋଳି ତୋଳିବ।
ଏଇ ଦେଖୁନ ଜାମୁକୋଳି।
ଏ ଶ୍ୱଶୁର ଜୋଇଁ ତାଙ୍କର ଗଲେଣି ଜାମୁକୋଳି ତୋଳିବା ପାଇଁ। ଆରେ ସତରେ ବି ତ ବାଡ଼େଇବା କେମିତି କଣ?
ଜାମୁକୋଳି। ବାଡ଼ିଆ ଝଟା, ଏଇ ତାଙ୍କ ବାଉଁଶ ଉପାଡ଼ି ଦେବା ଯୋଉ।
ଦେଖ, ଏଇଟା ଜାମୁକୋଳି ନା ଆଉ କଣ ବେ?
ଜାମୁକୋଳି ତ ଜାଣିନୁ।
ହଁ ବେ, ପଡିଯିବା ହେଇ କେଯାଏ। ଏ ପଡୁଛି ରେ ବାବା।
ଭଲ ମିଠା ଲାଗୁଛି।
ଖାଇସାରିଲଣି? ଧନ୍ୟ କହିବ।
ଦେବେ ପୁରା ନାଲି ଟୁ ଟୁ ଲିଚୁ ଭଳିଆ।
ଆକ୍ଚୁଆଲି ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ପୁରା ଗଛରେ ନାଲି ଟୁକୁ ଟୁକୁ ଆମ୍ବ ପୁରା।
ଇଲୋ।
ଏ ଭାଇ, ଗୋଟା ଗୋଟା ଗୋଟା।
ਜਿੰਦ ਜਾਣੀਆਂ ਮੇਰੇ ਹਾਣੀਆਂ, ਮੇਰੇ ਨਾਲ ਰਹਿ ਕੇ ਮੈਨੂੰ ਨਾ ਸਤਾ। ਜਿੰਦ ਜਾਣੀਆਂ ਮੇਰੇ ਹਾਣੀਆਂ, ਮੇਰੇ ਨਾਲ ਰਹਿ ਕੇ ਮੈਨੂੰ ਨਾ ਸਤਾ।
ଜୀବନର ବ୍ୟସ୍ତତା ଭିତରୁ ସମୟ ବାହାର କରି ଆଜି ଆମେ ବାହାରିଥିଲୁ ଗୋଟେ ନୂଆ ଜାଗା ଦେଖିବାକୁ ଆଉ କିଛି ଅଭୁଲା ସ୍ମୃତି ସାଉଁଟିବାକୁ। ପ୍ରତ୍ୟେକ ରାସ୍ତାର କିଛି ନା କିଛି କାହାଣୀ ଥାଏ ଆଉ ପ୍ରତ୍ୟେକ ଗନ୍ତବ୍ୟର କିଛି ନା କିଛି ଅନୁଭୂତି। ତ ଆଜି ଆପଣମାନଙ୍କ ସହିତ ସେଇ ଅନୁଭୂତିର କିଛି ସୁନ୍ଦର ମୁହୂର୍ତ୍ତ ସେୟାର କରିବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟି। Hey everyone, welcome and welcome back to the my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବାବାଙ୍କର ଯେତେବେଳେ 2009ରେ ମୟୂରଭଞ୍ଜ ପୋଷ୍ଟିଂ ହେଇଥିଲା, ସେତେବେଳଠୁ ମୁଁ ମମି ମୁହଁରୁ ଶୁଣି ଆସୁଥିଲି ଖିଚିଂ ଗୋଟେ ଜାଗା ଅଛି ଯୋଉଟା କି କଳା ମୁଗୁନି ପଥର କାମ ପାଇଁ ଫେମସ। ହେଲେ ସେତେବେଳେ ଘର ଜଞ୍ଜାଳ ଭିତରେ ରହିକି ଇଚ୍ଛା ଥିଲେ ବି ସେ ଆସିପାରିନଥିଲା। ଆଉ ଏବେ ଯେତେବେଳେ ଝିଅ ଜ୍ୱାଇଁ ମୟୂରଭଞ୍ଜରେ ଅଛନ୍ତି, ଝିଅକୁ ତ ଦେଖା କରିବାକୁ ନିଶ୍ଚୟ ଆସିବାକୁ ପଡିବ ନା। ତ ବାବା, ମମି ଆଉ ମୋ ଭାଇ ସମସ୍ତେ ଆସିଥିଲେ ମୋ ପାଖକୁ ବୁଲି। ଆଉ ଭଗବାନ କହିଛନ୍ତି, ସୁଯୋଗକୁ ଅପେକ୍ଷା କରି ବସି ରୁହନି, ଯୋଉ ସୁଯୋଗ ଆସୁଛି ତାକୁ କେବେ ହାତ ଛଡା କରନି। ଆଉ ଏତେ ଭଲ ସୁଯୋଗକୁ କିଏ ବା କାହିଁ ହାତ ଛଡା କରିବାକୁ ଯିବ? ବାବାଙ୍କ ଚାକିରି ଲାଇଫରେ ଆମେ ପୁରା ହୋଲ ଫ୍ୟାମିଲି ଏକାଠି ସାଙ୍ଗ ହେଇକି କୁଆଡେ ବି ବୁଲିବାକୁ ଯାଇନୁ। ଆଉ ଏବେ ଯେତେବେଳେ ସମସ୍ତେ ଏକାଠି ହେଇଛୁ, ତ ଟ୍ରିପ୍ ପ୍ଲାନ୍ଟା ତ ନିହାତି ଦରକାର ନା। ତ ରାତିରେ ଡିସ୍କସନ ହେଲା କି ଖିଚିଂ ଯିବା ପାଇଁ। ଆଉ ବହୁତ ସାରା ଖିଟିର ପିଟିର ହେଇକି ଫାଇନାଲି ପ୍ଲାନ୍ ହେଇ ବି ଗଲା। ଆଉ ଆପଣମାନେ ତ ଜାଣିଥିବେ କି ସଡନଲି ଯୋଉ ପ୍ଲାନ୍ଟା ହୁଏ, ସେଇଟା ତ ସକ୍ସେସ୍ ନିହାତି ହୁଏ। ସୋ ଆମର ପ୍ଲାନ୍ ହେଇଥିଲା କି ସକାଳ 6ଟାରେ ବାହାରିବାକୁ। ହେଲେ ଘରୁ ବାହାରୁ ବାହାରୁ 7ଟା ପାଖାପାଖି ବାଜି ଯାଇଥିଲା। କାହିଁକିନା ଆପଣମାନେ ତ ଜାଣିଥିବେ, ଯୋଉ ଟ୍ରିପରେ ଲେଡିଜ ମାନେ ଥାଆନ୍ତି, ସେଠି ଟିକେ ଘଣ୍ଟେ ଅଧଘଣ୍ଟା ଏପଟ ସେପଟ ହେଇ ହିଁ ଯାଏ। ଆଉ ଏପଟେ 7ଟା ବେଳୁ ହିଁ ଏମିତି ଖରା ହୁଏ ଯେ ନ କହିବା ଭଲ। ଆଉ ଏମିତିରେ ବି ଆମେ ଆସିଥିଲୁ ହିଁ ଖରାଦିନ ଟାଇମ୍। ଆଉ ମୁଁ ଯୋଉପଟେ ବସିଥିଲି, ସୂର୍ଯ୍ୟ ଦେବତା ତ ପୁରା ଡାଇରେକ୍ଟ ଆସି ମୋ ମୁହଁରେ। ସେଥିପାଇଁ ମମିର ଏଇ ନୂଆ ଷ୍ଟଲରେ ଯୋଗାଡ଼ କରିବାକୁ ପଡିଲା। ଆଉ ଏଠି ବାବା ଆମର ଟିକେ ରାଗିକି ବସିଥିଲେ, ଘଣ୍ଟେ ଲେଟ୍ ହେଇଯାଇଥିଲା ବୋଲି। କଣ କରିବା, ଯାହା ହେଲେ ବି ରାଗ ଆସିବ ଆଉ ଡିଫେନ୍ସ ଲୋକ ନା। Punctuality and discipline are the backbone of every defence career. ଆଉ ବାବା ତ ଆମର ଏମିତିରେ ବି ସବୁବେଳେ କୁହନ୍ତି, "Respect time and time will respect your success." ହେଲେ ମୋ ଦ୍ୱାରା ସେସବୁ ହୁଏ ନା। କୋଉ ଗୋଟେ ଜାଗାକୁ ବାହାରିଲେ ଯୋଉ ଟାଇମ ଦିଆହେଇଥାଏ, ସେଇ ଟାଇମ ଭିତରେ ମୁଁ କେବେ ବି ରେଡି ହେଇପାରେ। ତ ଆମେ ରହୁଛୁ ରାଇରଙ୍ଗପୁର ଜାମଦାରେ ଆଉ ସେଠୁ ଖିଚିଂ ପ୍ରାୟ 72 କିଲୋମିଟର ହବ। ଆଉ ଏପଟ ରାସ୍ତା ଗୁଡା ବି ବହୁତ ସୁନ୍ଦର, ପୁରା greenery greenery, nature, neat and clean ରାସ୍ତା। ଆଉ ରାସ୍ତାର ଦି ସାଇଡରେ ଖାଲି ଶାଳ ଗଛ। ସେଇ ଶାଳ ଗଛ ପ୍ରଭାବରୁ ରାସ୍ତାଟା ପୁରା ଥଣ୍ଡା ଲାଗେ। ରାସ୍ତାରେ ଛିଡା ହେଇକି ଫଟୋ ଉଠାଇବାକୁ ବହୁତ ଇଚ୍ଛା ହଉଥିଲା। ହେଲେ କଣ ହବ, ଯେହେତୁ ଆମେ ଅଲରେଡି ଘଣ୍ଟେ ଡିଲେ କରିଦେଇଥିଲୁ, ତ ସେଥିପାଇଁ ସେଇ ଟାଇମଟାକୁ ମେକଅପ୍ କରିବା ପାଇଁ ଆଉ ବାଟରେ କୋଉଠି ବି ରହିହେଲାନି, ପୁରା ନନଷ୍ଟପ୍।
ଓଲା ଓଲା ଓଲା। ହଁ, ସେଇଟା ଦେଖିଲି ଲୋକ। ତ ଆମେ ଆସି ଖିଚିଂରେ ପହଞ୍ଚିଗଲୁ, ମା କିଚକେଶ୍ୱରୀ ମନ୍ଦିର।
ନିଜେ ତ କହିକିନି ଉଠିଲା, ମାନେ ଭାଇ ନ ଡାକିଥିଲା ବୋଧେ ପଡ଼ିଥାନ୍ତା କି କଣ, ଯାଇ 7:30ରେ ଉଠିଥାନ୍ତା। ଫାଜିଲି କଥାବାର୍ତ୍ତା କଣ କରୁଛୁ ଏଠି?
କଣ ମୁଁ ସେଗୁଡ଼ା କରିପାରିବିନି।
ଅନ୍ୟମାନଙ୍କୁ ବ୍ଲଗ ଦେଖିବ ତାର।
ସ୍ପିଚ୍ ମତେ ଭଲ ଲାଗେ।
ଆରେ ବାପରେ!
କଣ୍ଟେଣ୍ଟ ମତେ ଭଲ ଲାଗେ, ମୋର କିଛି ଭଲ ଲାଗୁନି ତତେ।
ଏ ତମ କଥା ଶୁଣି ସମସ୍ତେ ହସିଲେ।
କଣ ହେଲା?
ମା କିଚକେଶ୍ୱରୀ ମନ୍ଦିର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଗ୍ରାମରେ ଅବସ୍ଥିତ ଏକ ପ୍ରାଚୀନ ଶକ୍ତିପୀଠ। ଏହା ଭଞ୍ଜ ରାଜବଂଶର କୁଳଦେବୀ ଏବଂ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା ପାଉଥିଲେ। ଖିଚିଂ ପ୍ରାଚୀନ କାଳରେ ଭଞ୍ଜ ରାଜାମାନଙ୍କର ରାଜଧାନୀ ଥିଲା। ପ୍ରାୟ ନବମ ଦଶମ ଶତାବ୍ଦୀରେ ଏହି ମନ୍ଦିର ନିର୍ମାଣ ହେଇଥିଲା। ଦେବୀ କିଚକେଶ୍ୱରୀଙ୍କୁ ମା ଚାମୁଣ୍ଡାଙ୍କ ରୂପ ବୋଲି ମାନାଯାଏ। କାଳକ୍ରମେ ପୁରୁଣା ମନ୍ଦିର ଭାଙ୍ଗି ଯାଇଥିଲା। ବିଂଶ ଶତାବ୍ଦୀର ଆରମ୍ଭରେ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ମନ୍ଦିରର ପୁନରୁଦ୍ଧାର କାମ ଆରମ୍ଭ କରିଥିଲେ। ପରେ ପ୍ରତାପ ଚନ୍ଦ୍ର ଭଞ୍ଜଦେଓଙ୍କ ସମୟରେ 1934ରୁ 1941 ମଧ୍ୟରେ ବର୍ତ୍ତମାନର ମନ୍ଦିର ପୁନଃ ନିର୍ମାଣ ହେଇଥିଲା। ମନ୍ଦିରଟି କଳା ମୁଗୁନି ପଥରରେ ନିର୍ମିତ, ଯାହା ଭାରତର ଅତ୍ୟନ୍ତ ଦୁର୍ଲଭ। ମା କିଚକେଶ୍ୱରୀ ମୟୂରଭଞ୍ଜବାସୀଙ୍କର ଆରାଧ୍ୟ ଦେବୀ କହିଲେ ଚଳେ। ଆଉ ସେଇ ମନ୍ଦିର କ୍ୟାମ୍ପସ ଭିତରେ ଗୋଟେ ମହାଦେବ ମନ୍ଦିର ଅଛି, ଯୋଉଟାକି ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ବୋଲି କୁହାଯାଏ। ଆଉ ତା ସହିତ ଗୋଟେ ମ୍ୟୁଜିୟମ ବି ଅଛି। ଆମେ ଯିବା ଟାଇମରେ ମ୍ୟୁଜିୟମଟା କାମ ଚାଲିଥିଲା, ସେଥିପାଇଁ ଭିତରକୁ ଯାଇପାରିଲୁନୁ। ଦୁର୍ଗା ପୂଜା ସମୟରେ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କର ଏଠି ଉତ୍ସବ ଚାଲେ। ଆଉ ମହାଶିବରାତ୍ରିରେ ବି 9ରୁ 10 ଦିନ ଧରି ଗୋଟେ ମେଳା ହୁଏ ଆଉ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୁଏ ଏଠି। ଆଉ ମାଙ୍କର ଗୋଟେ ଦିନ ସୁନାବେଶ ବି ହୁଏ। ସେଦିନଟି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନ।
ଦେଖନ୍ତୁ, ମାନେ ଏଇଟା ତ ଏତେ ଅଭଦ୍ରଟା, ରାତି ଯାକ ଭିଡ଼ିଓ ଦେଖିଲେ ତାକୁ ମୋ କଣ୍ଟେଣ୍ଟ କୁଆଡ଼େ ଭଲ ଲାଗୁନି। ଦେଖନ୍ତୁ, ଏଠି କ'ଣ ଲାଗିଛି।
ତାକୁ ଗୋଟିଏ ଥରକ ତା ନିଜ ମୁହଁ ଦେଖ। ଆପଣ ବ୍ଲଗ ଦେଖନ୍ତୁ, ଆପଣ ଗୋଟେ ଥର ତା ନିଜ ମୁହଁ ଦେଖନ୍ତୁ, ସେଗୁଡ଼ା କିଛି କହିବେ।
ସୁନ୍ଦର ଦେଖାଯାଉନି ମୁଁ?
ଏବେ ନିଜ ମୁହଁ ଦେଖାହେଲା ପରେ।
ହଁ, ସୁନ୍ଦର ଦେଖାଯାଉନି ମୁଁ? ଏବେ ହେଲା ତ ମନ ଖୁସି? ମନ ଖୁସି ତ ଏବେ ହେଲା ମନ ଖୁସି? କଣ କାନ୍ଦିକି କହିବି ନା କଣ? ଦେଖନ୍ତୁ, ମାନେ
ସେ କାଇଁ ଯୁଆଡ଼େ ଗଲ ଖାଲି ବାଡ଼ିଆ ପିଟା ହେଲା।
ଯିଏଠି ଭୋଗ ଫୋଗ ସବୁ ନେବା ପାଇଁ ଚାହିଁବେ, ଏଇଠୁ ଟିକେଟ୍ କରିକିନି ଏଇଠୁ ଭୋଗ ନେବେ।
ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ବୁଲା ସାରିକିରି କିଣାକିଣି ଚାଲିଛି। ଏଇଠୁ କିଣିବ ନା ସେ ଗାଁ ଭିତରକୁ ଯିବ? ଏବେ ଯୁଦ୍ଧ, ଏ ଯୁଦ୍ଧ ହେଇଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ହେ ଲାଗିଗଲା।
ମୁଁ ଗୋଟେ ତାକୁ କହିଲି କି ସେ ଭୀମ ଗଦା ଉଠେଇବା ପାଇଁ। ମୁଁ ଦେଖିଲି ମୋ ଭାଇଟା ଦୁର୍ବଳିଆ ଅଛି, ସେଇଥିପାଇଁ ମୁଁ ଭାବିଲି, ଜାଣିପାରିଲି କି ନାଇଁ ସେ ଉଠେଇ ପାରିବ। ମୁଁ ଗୋଟେ ସେଇ ଗୋଟେ ଆଜମ୍ କରି ତାକୁ ଗୋଟେ କହିଦେଇଛି କି ଛାଲିବ ଛାଲିବ, ଉଠେଇ ପାରିବ ନା ଛାଲିବ। ସିଏ କିନ୍ତୁ କ'ଣ କରୁଛି, କୋସିସ କରିକି ମୋ ଇଗୋ ହର୍ଟ କରିବା ପାଇଁ ଉଠେଇ ଦେଇଛି, ସାତଥର ବୁଲି ଯାଇଛି।
ଏଇଟା ତ କିଛି ଖରାପ କଥା ନା।
ତାପରେ ଏବେ ଖାଲି ଆସି ମୋତେ କହୁଛି, ଯେ ପର୍ଯ୍ୟନ୍ତ ସିଏ ଗୋଟେ ଥର ନ ଉଠେଇକିନି ସାତ ଥର ନ ବୁଲିଛି, ସେ ପର୍ଯ୍ୟନ୍ତ ମୁଁ ତାକୁ ଖାଲି ଏମିତି କହିବି ଛାଲିବ ଛାଲିବ।
ବର୍ତ୍ତମାନ ଦେଖନ୍ତୁ, ଆଗରୁ ଭିତରକୁ ମୋବାଇଲ ନଉଥିଲେ, ଏବେ ନଉନାହାନ୍ତି।
ଦେନ୍ ମନ୍ଦିରରୁ ବାହାରି ସେଇ ଆଖପାଖ ଦୋକାନ ଟିକେ ବୁଲାବୁଲି କରିଲୁ। ଆଉ ସେଇ ମନ୍ଦିର କ୍ୟାମ୍ପସ୍ ଭିତରେ ଗୋଟେ ଏସବିଆଇର ଏଟିଏମ୍ ବି ଅଛି, ବଟ୍ ସେଟା କାମ କରୁଛି କି ନାହିଁ ମୁଁ ଟ୍ରାଏ କରିନି।
ବର୍ତ୍ତମାନ ଆମେ ରିଟର୍ନ ଯାଉଛୁ, ଯୋଉଠି ମୁଗୁନି ପଥର କାମ ହେଉଛି ସେଇ ଗାଁ ଭିତରକୁ। ଶ୍ରୀ ବର୍ତ୍ତମାନ ବହୁତ ଖୁସି, ନୂଆ ଶାଢ଼ୀ ପିନ୍ଧିଛନ୍ତି, ପାଣି ବୋତଲ ଗୋଟେ ମନ୍ଦିରରୁ ଚୋରି କରିଛନ୍ତି। ବର୍ତ୍ତମାନ ମୋତି ଶଙ୍ଖ ଚେକ୍ କରାହେଉଛି।
ଆଉ ମମି ଗୋଟେ ମୋତି ଶଙ୍ଖ ନେବ ବୋଲି ଏଇଠି ବଜେଇକି ଦେଖୁଥିଲା। ଆଉ ମମି ଦେଖା ଦେଖି ସମସ୍ତେ ଟିକେ ଟିକେ ଟେଷ୍ଟ କରିଦେଲେ। ଆଉ କିଏ ଭଲ ବଜେଇଲା, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ବାବା, ସୂର୍ଯ୍ୟମୁଖୀ ଶଙ୍ଖ ଏଇଟା ଦେଖନ୍ତୁ। ସୂର୍ଯ୍ୟମୁଖା, ସୂର୍ଯ୍ୟମୁଖା ପିଲାଟା ସୂର୍ଯ୍ୟମୁଖୀ ଶଙ୍ଖ ଫୁଙ୍କୁଛି, କିନ୍ତୁ ଫିର ବି କୋସିସ କରି ପାରିଲାନି। ଚାଲିବ ଚାଲିବ ସବୁ।
ବଜା ବଜା।
ମୁଁ ଲିପଷ୍ଟିକ୍ ଲଗେଇ ସେଇଥିପାଇଁ ବଜେଇ ପାରୁନି।
ଚାଲିବ।
ଜିଆ କଥା କହିଥିଲି, ଶୁଣିଲ? ହେଇଥିଲା, ଇଏ ହେଇଥିଲା ଏଠି।
ହଁ, ଜିଆ ପେଟ ଭିତରେ ଗୁରେଇ ଗାରେଇ ହେଇ ରହିଥିବ।
ଏଇ ଇଏ ଥରେ ଯାଇଥିଲା ସ୍କୁଲ, ଆକୁ ଝାଡା ପାଇଲା, ୟାକୁ ଏମିତି ହଗି।
ଏଇଗୁରା ଯଦି ଭିଡ଼ିଓରେ ଫୋପାଡ଼ିବ, ତମକୁ ଯୋଉ ଶୋଧିବେ।
ତମେ ଦେଖିଲ ଗୋଟେ ସାର୍ ଯଦି ଗୋଟେ, ମୁଁ ତ ଛୋଟ ହେଇଥିଲି। କ'ଣ ସେ ଗାଁ ନାଁଟା କ'ଣ କହୁନ?
ଗାଁ ନାଁଟା ହେଲା କେସ୍ନା।
କେସ୍ନା।
ତାପରେ ଆମେ ଯାଇଥିଲୁ ଟିକେ କେସ୍ନା ଗାଁକୁ, ଯୋଉଠିକି ପୁରା ଲାଇଭ୍ ଦେଖିବାକୁ ମିଳେ କି ମୁଗୁନି ପଥରରେ କେମିତି ମୂର୍ତ୍ତି ଗଢ଼ାଯାଏ। ଆଉ ଏଠି ଖାଲି ଠାକୁରଙ୍କ ମୂର୍ତ୍ତି ନୁହଁ, ଯିଏ ଯୋଉ ଟାଇପ୍ର ମୂର୍ତ୍ତି ପାଇଁ ଅର୍ଡ଼ର ଦିଅନ୍ତି, ସେ ସବୁ ଏଠି ବନେଇକି ଦିଅନ୍ତି। ଆଉ ଏଠି ଏ ଭାଇ ଜଣେ ମୂର୍ତ୍ତିରେ କେତେ ସୂକ୍ଷ୍ମ ଡିଜାଇନ ସବୁ ବନଉ, ଆଉ ଜଣେ ସେପଟେ ଗୋଟେ ବଡ଼ ଗଣେଶ ମୂର୍ତ୍ତିକୁ ପଲିସ କରୁଥିଲେ। ଏସବୁ ଦେଖି ଭଲ ତ ଲାଗିଲା, ହେଲେ ଆଉ ଗୋଟେ ଜିନିଷ ଫିଲ୍ ବି ହେଲା, ଯୋଉ ମୂର୍ତ୍ତି ଗଢୁଛନ୍ତି ନା, କେତେ ପଥର ଗୁଣ୍ଡ ସବୁ ଉଡୁଥିଲା ଯେ ଆମେ ସେଠି ଛିଡ଼ା ହେଇ ପାରୁନଥିଲୁ। ହେଲେ ଏ ଭାଇମାନଙ୍କୁ ମାନିବାକୁ ପଡ଼ିବ। ଆଉ ଘର ପାଇଁ ଗୋଟେ କୁନ୍ଦି ବି ନବାର ଥିଲା, ଏଠି ସମସ୍ତେ ଦେଖୁଥିଲୁ, ଆଉ ଘର ପାଇଁ ଦିଟା କୁନ୍ଦି ବି ନେଇକି ଆସିଲୁ।
ଷେଣ୍ଢ। ଆଚ୍ଛା, ପିଲାଟି ଗୋଟେ ଷେଣ୍ଢ କିଣିବୁ? କ'ଣ ପିଇକି ବଞ୍ଚିଛୁ?
ତାପରେ ରିଟର୍ନ କରୁଥିଲୁ, ଗୁପଚୁପ ଠେଲା ଦେଖି ସମସ୍ତେ ଟିକେ ରହିଗଲୁ ଗୁପଚୁପ ଖାଇବା ପାଇଁ।
ମୋର ଏ ହାତରେ ଭାଇ ଲାଗିବ ନା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଗଦା ଧରିଥିଲୁ।
ତୁ ଆଉ କେତେ ଦିନ ଗଲେ ଦେଖିବୁ, ଠାକୁରଙ୍କ ତୁଳସୀ ଧରିକି ତାପରେ କହିବୁ ହାତ ଧର।
ଭଲ କି ଚକଟ ସବୁ ଯାକ।
ଭଲ କି ଚକଡ଼।
ସବୁ ଯାକ ମଳି ଆଙ୍କରି।
ସମସ୍ତେ।
ସବୁ ଯାକ ମଳି ତୋରି। ଦେଖ ଭାଇ କେମିତି।
हम सबका मकसद एक ही है, झीन टपाक डम डम।
ହେଲେ ବାବା ତାଙ୍କର ଗୁପଚୁପ ନ ଖାଇକି ଗରମ ଗରମ ଜିଲାପି ଆଣିକି ଖାଇଲେ। ବାବାଙ୍କର ଜିଲାପି ବହୁତ ପସନ୍ଦ, ଆଉ ଆମ ସମସ୍ତଙ୍କ ପାଇଁ ବି ନେଇ ଆସିଥିଲେ। ଆଉ ଜିଲାପି ଖାଇକି ରିଟର୍ନ ତ କରୁଛୁ, ଆଉ ହଠାତ୍ ବାବାଙ୍କ ଆଖିରେ ପଡ଼ିଗଲା ଗୋଟେ ଜାମୁକୋଳି ଗଛ। ସାଙ୍ଗେ ସାଙ୍ଗେ ଗାଡ଼ି ଅଟକେଇକି ସପରିବାର ଚାଲୁ ଜାମୁକୋଳି ଶିକାର କରିବାକୁ।
ତ ଏଇଠି ସାଙ୍ଗେ ସାଙ୍ଗେ ବାଟରେ ଗୋଟେ ଜାମୁକୋଳି ଗଛ ଦେଖାହେଲା, ସମସ୍ତେ ଏବେ ଦୌଡ଼ିଲେଣି ଜାମୁକୋଳି ଆଣିବା ପାଇଁ। ମୋ ଭାଇର ଖାଲି ବିନ୍ଧୁଛି, ଖାଲି ମୁଁ ଟିକେ ବ୍ଲକ୍ କଲେ।
ଇଏ ଟିକେ ଟିକେ ଗୁଳି।
ଟିକେ ଟିକେ।
ଟିକେ ଟିକେ।
ସେଇ ଟିକେ ଟିକେ ଗୁରା ମିଠା ବଡ।
ଦେଖିଆ ଦେଖିଆ, ଚାଲୁନ କ'ଣ କେମିତିଆ ହେଇଛି।
ଦେଖିବା।
ଇଏ ବା ସବୁ ଯାକ ଜାମୁକୋଳି ଗଛ ନା କଣ?
ଫଳ ଭଲ ନୁହଁ।
ଚାଲ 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 ଚାଲ।
ପୁରା ନେଠାଟା ଓଳିଛି ହେଇ।
ଚାଲ ଚାଲ ଚାଲ, ମୁଁ ଦେଖୁଛି ଜାମୁକୋଳି ଗଛ।
যেন আমার সরল মন থেকে দুষ্টুমি কোনোদিন যাবে না। ঝিঙ্কা চিকা ঝিঙ্কা চিকা ঝিঙ্কা চিকা ঝিকাং ঝিঙ্কা চিকা ঝিঙ্কা চিকা ঝিঙ্কা চিকা ঝিকাং।
ପଡୁଛି। ଇରେ ବାବା!
ଚାଲ ବାଟରୁ କିଣିଦବା, ଚାଲ ପଳେଇ ଆସିବା।
ବାଟରୁ କଣ କିଣିକି ନବ, ରହୁନ।
ଏଇ ବାଟଟା ହେଇଛି ବାଡ଼ି ଗୋଟେ କୋଉଟା କହିଲ?
ପୁଅ, ମୁଁ କହୁଛି ଗୋଟେ ବତା ହୁଗାଳିଟେ, ଆମେ କଣ ସବୁ ଯାକ ବତା ତାଙ୍କର ଇଏ କରିଦଉଛୁ? ଗୋଟେ ବତା ହୁଗାଳି ଦେବା କଣ ସେ କଣ ଗଭର୍ଣ୍ଣମେଣ୍ଟର ହେଲା କଣ ହେଲା, ଆମେ ନେଇଯାଉଛୁ କି?
ମାଲ ଏଇଠି ଝଗଡ଼ା କରିଦବ।
ଏଇଟା ଏଇଟା।
ଏଇଟା।
ହଁ।
ଏଇ ଡାଳଟା ତମକୁ ଭଲ ଲାଗୁଛି ତ?
ହଁ।
ଏତେ କଣ ଟେନସନ ନଉଛ?
ଏଇ ଡାଳରେ କେତେ ହେଇଛି?
ଲିଟୁ କାନ୍ଦିବ।
ଏ ଭଗବାନ!
ନେଇ ପାରୁନଥିଲ, ଦି ଜଣ ଧଇଲେ। ଇଏ ଗୋଟେ ନେଇ ପାରୁନଥିଲ, ଦି ଜଣ ଧରିକି ନେଲା।
ଆରେ ତମେ ମୁଁ ତମ କାନ୍ଧରେ ବସି ପଳେଇବି।
ମୋ କାନ୍ଧରେ?
ହଁ।
ନାଇଁ।
ନହେଲେ ଚଷମାଟା ଟେକି ଦବ, ମୁଁ ଟାଣି ଆଣିବି ସେଇଟା।
ନାଇଁ, ନାଇଁ, ଭାଇ ଅଣ୍ଟା କଣ ପାଇଁ? ଏଇ ଡାଳରେ କିନ୍ତୁ ବହୁତ ହେଇଛି।
ତମେ ଲିଟୁ ଟେକି ଦଉନ ନହେଲେ।
ଖାଲି ଡାଳଟା ଟାଣି ଆଣେ।
ହୁଁ, ରୁହ, ଆମେ ସେ ଗାମୁଛା ସେ ଲମ୍ବାଟା ସିନା।
ଦେଖ ଦେଖ, ଇଏ ସଳା ବି ଟେକା ଟେକି।
ନା ନା, ଇଏ ନୁହଁ, ଅଣ୍ଟାରେ ଦେଖ।
अभी मजा आएगा ना भिड़ो।
ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଚାଲ, ଆସ ଆସ ଆସ, ସବୁ ଆସ ଆସ। ତ ଦେଶୀ ମାଲ ସବୁ ଧରିକିନି ସବୁ ଆସିଲେ। ଚାଲ ଆସ। ଏଇ ଇଏ ମୋ ଭାଇ ଦେଖନ୍ତୁ, ଚାଲିବ ସବୁ ଚାଲିବ।
ଏ ମୋ ସ୍ତ୍ରୀ ଦେଖନ୍ତୁ, ଏ ମୋ ସ୍ତ୍ରୀ ଦେଖନ୍ତୁ, କିଛି କାମ ନୁହଁ, ଖାଲି ଏଇ ସବୁ ଭିଡ଼ିଓ ଫିଡ଼ିଓ।
ଚାଲିବ।
କାମ ହଉନ। ମୁଁ ଏବେ ଜାମୁ କୋଳି ତୋଳୁଥିଲେ, ମୁଁ ଧଇଲି ଗାମୁଛା।
ହଁ, ଗାମୁଛା।
ସେ ମୁହଁ ଯାକେ ନଗେଇଦେଲେ ଗାଡି ଉପରେ ଚଢି ତୋଳି ପକେଇବି।
ଏଇ ଦେଖ, ଇଏ ଆଉ ଗୋଟେ କହୁଛି ଗାଡ଼ି ଉପରେ ଚଢ଼ିକିନି ତୋଳିବ। ବାବା ତାଙ୍କର ମନ୍ଦିର ଗଲେନି, ଜାମୁ କୋଳି ଦେଖିକିନି ଗାଡ଼ି ଅଟକିବାକୁ କହିଲେ। ଦେଖ ଦେଖୁନ, ଆଣି ଖାଇଲେଣି ସାଙ୍ଗେ ସାଙ୍ଗେ ନା। ତମେ ଦେଖା କେତେ ହେଇଛି, ଦେଖା ମମି, ଦେଖା କିତା ସାରା ଜାମୁ କୋଳି ହେ।
ଖାଇଯା ଖାଇଯା।
ଖାଇଯା, ଖାଇଯା, ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ
ପଚାରି ଦେବି, ପୁରା ନାଲି ଟୁ ଟୁ ଲିଚୁ ଭଳିଆ।
ଭଗବାନ, ଆଇଛନ୍ତି ଆଜି ବୁଲି ଆଡଭେଞ୍ଚର ଟ୍ରିପ୍।
ଡାହାଣ ପଟ ରଖିବ।
ଏଇଟା ତ ଏମିତି ଆଉ।
ଡାହାଣକୁ ଚାଲ।
ଗାଡି ବର୍ତ୍ତମାନ ପଛ ପଛ ବ୍ୟାକ୍। ଆରେ, ସେ ଗାଡି ଚଲେଇବ ନା ବ୍ୟାକ୍ କରି ଦେଖିବ।
ଡାହାଣ ପୁରା ଚାଲ।
ଦେଖିଲେ ଜଗନ୍ନାଥ।
ଦେନ୍ ଜାମୁକୋଳି ଖିଆ ସରିଛି କି ନାହିଁ, ପୁଣି ବାବାଙ୍କ ଆଖିରେ ପଡ଼ିଲା ଗୋଟେ ଆମ୍ବ ଗଛ, ଯୋଉଥିରେ କି ଖାଲି ହଳଦିଆ ଆମ୍ବ, ମାନେ ସବୁ ଆମ୍ବ ପାଚିକି ପୁରା ହଳଦିଆ ହଳଦିଆ ଦେଖାଯାଉଥିଲା। ଆଉ ଯୋଗକୁ ବି ଦି ଜଣ ଛୋଟ ଝିଅ ଚଢିଥିଲେ ଗଛ ଉପରେ। ଏମିତିଆ ସୁଯୋଗକୁ ଆଉ ହାତ ଛଡ଼ା କରିହବ ନା? ଆମେ ବଜାରରୁ କିଣିକି ଖାଉଥିବା ଜିନିଷ ଯେତେବେଳେ ବାଟରେ ମିଳିଯାଏ, ସେ ପୁଣି ଯଦି କାହା ବାଡ଼ିରେ ନ ହେଇଥିବ, ସେ ଯୋଉ ଖୁସି କେମିତି ଆଉ କହିବି, ସେ ଖୁସି କେମିତିଆ ଲାଗେ। ତାପରେ ଆଉ କ'ଣ, ସେ ପିଲାମାନେ ଉପରେ ଥାଇକି ଗଛ ହଲେଇଲେ ଆଉ ଆମେ ତଳେ ଘୋଡା ପୋଡା ହେଇ ସପରିବାର ଲାଗି ପଡିଲୁ ଆମ୍ବ ଗୋଟେଇବାକୁ।
ଭଗବାନ, ଆକ୍ଚୁଆଲି ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ପୁରା ଗଛରେ ଏନ୍ତା ନାଲି ଟୁକୁ ଟୁକୁ ଆମ୍ବ ପୁରା। ଦେଖନ୍ତୁ, ଇଏ ଯାଇ ବାପ ପୁଅ ଜ୍ୱାଇଁ ଯାଇ ନାଖି ଗଲେଣି ପୁରା। ଇଲୁ ରୁହ ରୁହ।
ଗୋଟେ ଗୋଟେ।
अभी मजा आएगा ना भिड़ो।
ଦେଖନ୍ତୁ କ'ଣ ହଉଛନ୍ତି, 5 କିଲୋ ଖଣ୍ଡେ ଆମ୍ବ ତୋଳି ସାରିଲେଣି, ତଥାପି ଲୋକ।
ବହୁତ ହେଇଗଲା।
ସିଏ ତାଙ୍କର ଖାବେ।
ଛୁଆମାନେ ଆମ୍ବ ତୋଳି ଦେଇଛନ୍ତି।
ଟିକେ ହସି, ଟିକେ ହସି। ହଁ, ତମ ନାଁ କହିଦିଅ।
ତମ ନାଁ କଣ?
ରଜନୀ ପୁରୀ। ତୁମ ନାଁ? ହଁ,
ହଉ, ଧନ୍ୟବାଦ।
ବହୁତ ଧନ୍ୟବାଦ।
କହ, ଆମେ କଣ କଣ ଆଜି ସବୁ ଆଣିଲୁ କହ।
ଜାମୁକୋଳି, ଆମ୍ବ।
ଦେନ୍ ଆମର ନେକ୍ସଟ ଡେଷ୍ଟିନେସନ ଥିଲା ରାମତୀର୍ଥ, ଯୋଉଟା କି ଯଶୀପୁର ବାଟରେ ପଡ଼େ। ସେ ଭିଡ଼ିଓ ଏଥିରେ ଆଡ୍ କରିଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଆଉ ଆପଣମାନଙ୍କୁ ଦେଖିବାକୁ ବି ବୋର୍ ଲାଗିବ। ସୋ ସେ ଭିଡ଼ିଓ ମୁଁ ନେକ୍ସଟ ପାର୍ଟରେ ଆଣିବି, ମାନେ ପାର୍ଟ 2। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। Bye, see you in next video.